ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବ। 26 ଅକ୍ଟୋବର ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇପାରେ। ଗଭୀର ଅବପାତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତେବେ ସାଇକ୍ଲୋନ୍ ଜେନେସିସ୍ ସମ୍ଭାବନା 68ରୁ 100% ବୋଲି କହିଛି ଆଇଏମଡିର ଏକ୍ସଟେଣ୍ଡେଡ୍ ଆକଳନ। ଯେଉଁପରି ଭାବରେ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଆଗାମୀ 48 ଘଣ୍ଟାରେ ଅବପାତର ରୂପ ନେବ। 26 ଅକ୍ଟୋବର ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଅଧିକ ଘନୀଭୂତ ହେବ। ଗଭୀର ଅବପାତର ସମ୍ଭାବନା ଯଥେଷ୍ଟ ଅଧିକ ଏଥର ଦେଖାଯାଉଛି। ତେବେ ସାଇକ୍ଲୋନ୍ ଜେନେସିସ୍ ସମ୍ଭାବନା 68ରୁ 100% ବୋଲି କହିଛି ଆଇଏମଡିର ଏକ୍ସଟେଣ୍ଡେଡ୍ ଆକଳନ। ଏବଂ ଏହାର ପ୍ରଭାବରେ 27ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସୂଚନା ମିଳୁଛି। ଯେଉଁପରି ଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଆଗାମୀ 48 ଘଣ୍ଟାରେ ଏହା ଅବପାତ ରୂପ ନେବ ଏବଂ ତା ପରବର୍ତ୍ତୀ ସମୟରେ ଏହା ଗଭୀର ଅବପାତର ରୂପ ନେଇପାରେ। କିନ୍ତୁ କେତେ ମାତ୍ରାରେ ଘନଉଛି, ଅଧିକ ଆଗକୁ ବଢୁଛି, ତାର ତୀବ୍ରତା ଗତି ସେତେବେଳେ ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଅଧିକ ଘନୀଭୂତ ହୋଇପାରେ, ଯାହା ସାଇକ୍ଲୋନ୍ ଜେନେସିସ୍ର ସମ୍ଭାବନା ରହୁଛି 68ରୁ 100% ବୋଲି ଆଇଏମଡିର ଏକ୍ସଟେଣ୍ଡେଡ୍ ଆକଳନ କହୁଛି। ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ୍।